ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହିମଣ୍ଡଳ ଗୀତାର ଏକାଦଶ ଅଧ୍ୟାୟ ବିଷୟରେ ଜାଣିବା। ଆହେ ଚୈତନ୍ୟ ଶୁଣ ତୁହି, ଖଣ୍ଡଗିରିରେ ଥାଇ ମୁହିଁ କେତେ କେତେ ଅନ୍ୟାୟ କଲି, ତୁମ୍ଭର ସେବା ମୁଁ ଛାଡ଼ିଲି। ଏକାନ୍ତ ହୋଇ ବୋଲିଣ, ବିଚାର କଲି ମନେ ମନ। ସେ ମନ ତୁହି ହରି ନେଲୁ, ମାୟା ମୋହରେ ନାଶ କଲୁ। ତୋର ମାୟାରେ ମୁଁ ଭ୍ରମିଲି, ଗୁମ୍ଫା ଗୁଡ଼ାଏ ଓଳାଇଲି, ବୃକ୍ଷ ଗୁଡ଼ାଏ ମୁହିଁ ହାଣି, ଅପରାଧ ଅର୍ଜିଲି ମୁଁ ପୁଣି। ପାଷାଣ ଗୁଡ଼ାଏ କଟାଇ, ଲୋକଙ୍କୁ ବଡ଼ କଷ୍ଟ ଦେଇ, ନିର୍ଦ୍ଦୋଷ ଜୀବଙ୍କୁ ମାଇଲି, ତୋର ମାୟାରେ ମୁଁ ଭ୍ରମିଲି। ତୋର ମାୟାରେ ମୁଁ ଭ୍ରମଇ, ସଙ୍ଗ ତୋ କେବେ ନ ଛାଡ଼ଇ। ଏବେ କିଞ୍ଚିତେ ଦୟା କର, ଆୟତ ନାହିଁ ଯେ ମୋହର। ତୁମ୍ଭର ଦୟା ହେଲେ ମୁହିଁ ଖଣ୍ଡଗିରି କି ଛାଡ଼ିବଇ। ନୋଇଲେ ଛାଡ଼ି ନ ପାରିବି, ଅପରାଧ ହୋଇ ନ ମରିବି। ମିଛ ସତରେ ଘାଣ୍ଟି ହେଲି, ପେଟର ଜ୍ୱାଳା ନ ସହିଲି। ଖରା ବରଷା ଶୀତ ମୋହି, ଏହା ତ ସହି ନ ପାରଇ। କ୍ଷୁଧା ତୃଷ୍ଣା ଯେ ନିଦ୍ରା ଭୟ, 64 ରୋଗ ଅଛି ଦେହ। ଏ ସର୍ବେ ମୋତେ ଯେ ପାଞ୍ଚିଲେ, ତୋର ଭକତି ଛଡ଼ାଇଲେ। ଏହାଙ୍କ ସଙ୍ଗେ ବଶ ହେଲି, ତୋତେ ମୁଁ ସେବି ନ ପାରିଲି। ତୁହି ତ ମୋତେ ମାୟା କଲୁ, ପାପ ପୁଣ୍ୟରେ ତୁ ମାଇଲୁ। ମୋହର କିଛି ଦୋଷ ନାହିଁ, ମୋତେ ନିର୍ଦ୍ଦୟ କଲୁ ତୁହି। ତୋର ଦୟା ଯେବେ ହୁଅନ୍ତା, ଏ କିମ୍ପା ଗ୍ରାମରେ ରହନ୍ତା। ତୁହି ତ ମୋତେ ପାଞ୍ଚୁଅଛୁ, ସର୍ବ ପ୍ରକୃତି ଯେ ହୋଇଛୁ। ତୋ ବିନୁ ଏ ଦେହରେ କେହି ନାହାନ୍ତି ବାରେ ମୁଁ ଜଣାଇ। ଜଳ ପବନ ଅଗ୍ନି ହେଲୁ, ରକ୍ତ ମାଂସ ହାଡ଼ କଲୁ। ଏ ତିନି ରୂପୁ ସର୍ବଜାତ, ଏ ତିନି ସର୍ବ କରେ ହତ। ଏ ତିନି ଜିଅନ୍ତି ମରନ୍ତି, ତିନି ଭୁବନ ହୋଇଛନ୍ତି। ଏଇ ତିନିରୁ କେ ମରଇ, ଏହା ଜାଣନ୍ତା କେହି ନାହିଁ। ତୁହି ତ ଦୟା ଯାରେ କରୁ, ଜନ୍ମ ମୃତ୍ୟୁରୁ ତାକୁ ତାରୁ। ନୋଇଲେ ଗତି ଆଉ ନାହିଁ, ପାପ ପୁଣ୍ୟରେ ସେ ମରଇ। ପାପ ପୁଣ୍ୟକୁ ଏକ କଲେ, ସେ ପିଣ୍ଡ ନାଶ ନୋହେ ଭଲେ। ପାପ ପୁଣ୍ୟରେ ଆତଜାତ, ସେ ପିଣ୍ଡ କେବେ ନୋହେ ହତ। ପାପରେ ଏହୁ ଜାତ ହେଲା, ପୁଣ୍ୟଟି ଜଗତେ ଘଟିଲା। ପାପକୁ ବେଗେ ଆଶ୍ରେ କର, ପୁଣ୍ୟକୁ ଘେନି ସଙ୍ଗତର। ଏ ଦୁଇ ଏକ ବୋଲି ମୁହିଁ ଜାଣିଛି ତୋର ମାୟା ହୋଇ। ଏ ଦୁଇ ଏକ ମୁଁ ନ କଲି, ତୋତେ ମୁଁ ଛାଡ଼ି ନାଶ ହେଲି। ତୋହର ଦୟା ଯେବେ ହେବ, ଏ ଦୁଇ ଏକ ଯେ କରିବ। ନୋଇଲେ କେବେ ସଙ୍ଗ ନାହିଁ, ଭିନ୍ନା ଭିନ୍ନ କରି ମରଇ। ଭିନ୍ନା ଭିନ୍ନଟି କରେ ଯେହୁ, ତୋତେ ପାଇବ କାହିଁ ସେଉ। ଏବେ ସୁଦୟା ତୁହି କର, କିଛି ନ ମାଗଇ ପାମର। ରଖିଲେ ରଖ ମୁଁ ଜଣାଇ, ତୁମ୍ଭ ବ୍ୟତୀତ କେ ଅଛଇ। ଦୁର୍ଲଭ ଶରୀର ପାଇଲା, ଏହାକୁ ଏହି ନ ଚିହ୍ନିଲା। ଏହାକୁ ଏହିଟି ଚିହ୍ନିଲେ, ଏ ଦେହ ରହନ୍ତା ଯେ ଭଲେ। ଏହାକୁ ଏହି ନ ଚିହ୍ନଇ, ଖୋଜିଲେ ପାଇବ ସେ କାହିଁ? କାଷ୍ଠ ପାଷାଣ ରୁଦ୍ରାକ୍ଷରେ, ଖୋଜିଲେ ନାହିଁ ତହିଁରେ। ମନ୍ତ୍ର ଯନ୍ତ୍ର ଧ୍ୟାନରେ ନାହିଁ, ତୀର୍ଥବ୍ରତରେ ସେଉ କାହିଁ? ଜଳ ଆହାର ନାହିଁ ଜାଣ, କ୍ଷୀର ପବନ କାହିଁ ପୁଣ? ଗୁମ୍ଫା ଭିତରେ ପଶି ରହୁ, ତୋତେ ପାଇବ ସେଉ କାହୁଁ? ଉଲଗ୍ନ ହୋଇ ଭ୍ରମୁଥାଇ, ବଚନ କାହାକୁ ନ କହି, ସେଇଟି ଅଜ୍ଞାନ ଅଟଇ, ତୋତେ ପାଇବ ସେଉ କାହିଁ? ଏ ତୋ ବିଚିତ୍ର ମାୟା କଲୁ, ନାନା କର୍ମରେ ଭ୍ରମାଇଲୁ। ତେଣୁଟି ଅଜ୍ଞାନ ହୋଇଲେ, ନାନାଦି ଦେବତା ପୂଜିଲେ। ତେଣୁ ହୋଇଲେ ଅଳ୍ପାୟୁଷ, ତୋତେ ନ ସେବି ଗଲେ ନାଶ। ତୋତେ ଯେ ଏ ଦେହେ ଚିହ୍ନଇ, ତାହାର ଜନ୍ମ ମୃତ୍ୟୁ କାହିଁ? ମୁଁ ଏବେ କଥା ଏ ମାଗୁଛି, ଦିଅ ବା ନ ଦିଅ କହୁଛି। ଦୟାଟି ଯେବେ ମୋରେ ଥିବ, ଭକତି ଯୋଗ ମୋତେ ଦେବ। ଏ ବିନୁ ଅନ୍ୟ ନ ମାଗଇ, ନଦେଲେ ବେଗେ ନାଶ ଯାଇ। ସଂସାରେ ଏହୁ କିମ୍ପା ଥିବ, ନାନା କଷ୍ଟଟି ଯେ ପାଇବ। ଏ ଯେ ପ୍ରକୃତି ଗଣମାନେ କଷ୍ଟ ଦିଅନ୍ତି ଅନୁକ୍ଷଣେ, ଏହାଙ୍କ ଦାଉ କେ ସହିବ? ଦେହ ଛାଡ଼ିଲେ ସର୍ବଜୀବ। କହଇ ଅରକ୍ଷିତ ଦାସ, ହେ ପ୍ରଭୁ ଖଣ୍ଡ ମାୟା ତ୍ରାସ। ସୁଜନ ଜନ ମାନେ ଶୁଣ, ମୋ ଦୋଷ ନ ଘେନିବ ପୁଣ। ଏ ମହୀମଣ୍ଡଳେ ଭ୍ରମିଲି, ପ୍ରଭୁଙ୍କୁ ସେବି ନ ପାରିଲି। ଇତି ଶ୍ରୀମନ ଚୈତନ୍ୟ ସମ୍ବାଦେ ମହୀମଣ୍ଡଳ ଗୀତା କଥନେ ନାମ ଏକାଦଶ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।